ଦୃଷ୍ଟିହୀନ ଭୋଟରଙ୍କ ପାଇଁ ଖୁସି ଖବର। ଏଣିକି ଭୋଟ ଦେବା ସମୟରେ ସେମାନେ ଆଉ ପ୍ରିଜାଇଡିଂ ଅଫିସର କି ଅନ୍ୟ କାହାର ସହାୟତା ନେବେ ନାହିଁ। ଏନେ ବ୍ରହ୍ମପୁରରେ ଥିବା ଓଡ଼ିଶାର ଏକମାତ୍ର ବ୍ରେଲି ମେସିନ୍କୁ ଦାୟିତ୍ୱ ଦିଆଯାଇଛି। ଦୃଷ୍ଟିହୀନଙ୍କ ପାଇଁ ଏହି ପ୍ରେସ୍ ବ୍ରେଲି ଲିପି ଦ୍ୱାରା ବାଲେଟ୍ ପେପର ଛପାଇବ। ତେବେ ଆବଶ୍ୟକ କର୍ମଚାରୀ ଓ ସମୟକୁ ନେଇ ଏବେ ଚିନ୍ତାରେ ଅଛନ୍ତି ପ୍ରେସ୍ର କର୍ମଚାରୀ। ଏଣିକି କାହାର ବିନା ସହାୟତାରେ ମତଦାନ କରିପାରିବେ ଦୃଷ୍ଟିହୀନ ଭୋଟର। ନିର୍ବାଚନରେ ସ୍ୱଚ୍ଛତା ଆଣିବା ଲାଗି ଏଭଳି ଯୋଜନା ଚାଲିଥିବା କହିଛନ୍ତି ନିର୍ବାଚନ ଅଧିକାରୀ, ଯାହାକୁ ନେଇ ଦୃଷ୍ଟିହୀନମାନଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ପୂର୍ବରୁ ଅନ୍ୟ ଲୋକଙ୍କ ସହାୟତାରେ ଭୋଟ ଦେଉଥିବାରୁ ଭୋଟର ସ୍ୱଚ୍ଛତା ନେଇ ସନ୍ଦେହ ଉପୁଜୁଥିଲା। ହେଲେ ଆସନ୍ତା ନିର୍ବାଚନରେ ବ୍ରେଲି ବାଲଟ ପେପର ବ୍ୟବହାର ହେବାକୁ ଥିବାରୁ ନିଜେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ ବୋଲି କହିଛନ୍ତି ଦୃଷ୍ଟିହୀନ।
ଦିବ୍ୟାଙ୍ଗ ଭୋଟରକୁ ବିଶେଷ ଦୃଷ୍ଟିରେ ଆମେ ସମ୍ମିଳିତ କରିବାକୁ ଚାହୁଁଛୁ ଏଇ ଚୁନାବୀ ପ୍ରକ୍ରିୟାରେ। ତାଙ୍କର ଲାଗି କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, କରାଯାଇପାରିବ, ତା ପାଇଁ ଚର୍ଚ୍ଚା ହେଉଛି।
ପୂର୍ବେ କ'ଣ କରୁଥିଲୁ ନା ଜଣେ ଏସ୍କର୍ଟ ନେବାକୁ ପଡ଼ୁଥିଲା, ସିଏ ଯାହାକୁ ଭୋଟ ଦେବେ ଆମେ କେମିତି ଜାଣିବୁ ସିଏ କାହାକୁ ଦେବାରଟା ନିୟମଟା। କିନ୍ତୁ ଏବେ କ'ଣ ହେଇଛି ନା ଯେଉଁ ବ୍ରେଲେଡ଼ି ଭୋଟଟା ଆସିଲା, ଆମେ ନିଜେ ନିଜେ ଭୋଟ ଦେଇପାରିବୁ, ଆମକୁ କିଏ ନେବାକୁ ବି ଦରକାର ନାହିଁ, କୌଣସି ଏସ୍କର୍ଟ ବି ଆମକୁ ଦରକାର ନାହିଁ।
ବ୍ରେଲ୍ ପେପରରେ ଯେଉଁ ଭୋଟ ଦେବାର ଆମକୁ ଯେଉଁ ଅଧିକାର ଦିଆଗଲା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଏହା ବହୁତ ଆଗରୁ କରିବାର ଥିଲା, ଯାହାଦ୍ୱାରା କି ଆମେ ନିଜେ ମତ ସାବ୍ୟସ୍ତ କରି ସ୍ୱ ଇଚ୍ଛାରେ ମତ ସାବ୍ୟସ୍ତ କରିବାରୁ ବଞ୍ଚିତ ହେଉଥିଲୁ। ଏ ଯେଉଁ ବ୍ରେଲ୍ ଲିପି ଦ୍ୱାରା ମତ ସାବ୍ୟସ୍ତ କରିବା ଦ୍ୱାରା ଆମ ନିଜ ଇଚ୍ଛା ଅନୁସାରେ ଆମେ ପ୍ରାର୍ଥୀ ଚୟନ କରିବାକୁ ସକ୍ଷମ ହେବୁ।
ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା ହେବା ପରେ ବ୍ରହ୍ମପୁରରେ ଥିବା ଲୁଇସ୍ ବ୍ରେଲି ପ୍ରେସ୍ରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ବାଲଟ ପେପରର ଅବିକଳ ନକଲ ଛପା ହୋଇ ସରକାରଙ୍କୁ ପଠାଯାଇଛି। ପ୍ରଥମେ 16ଟି ପ୍ରାର୍ଥୀଙ୍କ ନାମ ଥିବା 500ଟି ବ୍ରେଲି ବାଲଟ ପେପର ଏବଂ ପରେ 64 ପ୍ରାର୍ଥୀଙ୍କ ନାମ ଥିବା 500ଟି ବ୍ରେଲି ବାଲଟ ପେପର ନିର୍ବାଚନ ଅଧିକାରୀଙ୍କୁ ପଠାଯାଇଥିବା କର୍ମଚାରୀ କହିଛନ୍ତି। ତେବେ ଏହି କାର୍ଯ୍ୟ ପାଇଁ ଅଧିକ କର୍ମଚାରୀ ଆବଶ୍ୟକ ବୋଲି କହିଛନ୍ତି ଲୁଇସ୍ ବ୍ରେଲି ପ୍ରେସ୍ର ମ୍ୟାନେଜର।
କାରଣ 500 କପି 16 ପ୍ରାର୍ଥୀ ଥିବା ଡମି ବ୍ୟାଲଟ୍ ଏବଂ 500 କପି 64 ପ୍ରାର୍ଥୀ ଥିବା ଡମି ବ୍ୟାଲଟ୍ ଆମେ ଦେଇସାରିଛୁ। ସେଗୁଡ଼ା ଟ୍ରେନିଂରେ ବ୍ୟବହାର ହେଇଥିଲା। ଓଡ଼ିଶାର ଏକମାତ୍ର ବ୍ରେଲ୍ ପ୍ରେସ୍ ଏଇଟା, ଆଉ ବ୍ରେଲ୍ ପ୍ରେସ୍ ନାହିଁ। ଏଇ ସ୍ୱଳ୍ପ ସମୟ ଭିତରେ ଆମର ଲିମିଟେଡ଼ ମେସିନ୍ ଭିତରେ, ଲିମିଟେଡ଼ ଷ୍ଟାଫ୍ ଭିତରେ ଆମେ ସେଥିପାଇଁ ତାଙ୍କୁ ପ୍ରପୋଜାଲ୍ ଦେଉଥିଲୁ ଯେ ଆମେ 15 ଜିଲ୍ଲା ପାଇଁ କରିପାରିବୁ।
ଓଡ଼ିଶାଟା ଆମ ପାଇଁ କଷ୍ଟ ହେଇଯିବ, କାହିଁକିନା ଡାଟା ଏଣ୍ଟ୍ରି ଅପରେଟର ଆମକୁ ଟିକେ ମିଳିବାଟା କଷ୍ଟ ହେଉଛି। ତାପରେ ଆନୁଷଙ୍ଗିକ ପ୍ରୁଫ୍ ରିଡ଼ର, କପି ହୋଲ୍ଡର ଏଗୁଡ଼ା ଆମ ନିହାତି ଦରକାର। ସେଗୁଡ଼ା ବ୍ରେଲ୍ ଜାଣିଥିଲେ ହିଁ ସେମାନେ କରିପାରିବେ ସେ କାମଟା, ନହେଲେ କରିପାରିବେନି। ତ ଗୋଟେ ଯୋଜନା ଅଛି, ବାହାରୁ ଯେଉଁ ଗଭର୍ଣ୍ଣମେଣ୍ଟ ଲୋକ ଅଛନ୍ତି ପ୍ରେସ୍ରେ, ସେମାନଙ୍କୁ କିଛି ଆଣି ସେମାନଙ୍କୁ ଗୋଟେ ସାମୟିକ ଟ୍ରେନିଂ ଦିଆହେବ, ଟିକେ ଶିଖିଲା ପରେ ହେଇପାରେ।
ଯଦିଓ ଦୃଷ୍ଟିହୀନଙ୍କ ପାଇଁ ସରକାରଙ୍କ ଏହା ଏକ ଉତ୍ତମ ପଦକ୍ଷେପ, ତେବେ ଆବଶ୍ୟକ କର୍ମଚାରୀ ଏବଂ ସ୍ୱଳ୍ପ ସମୟ ପାଇଁ ଏବେ ପ୍ରଶ୍ନ ଉଠୁଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମା, OTV।